ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଦୀପା ମୁଦ୍ରା, ମୋର ଏଇ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ LTR exam ପାଇଁ ପାର୍ଟ 8ରେ ଆଜି 50ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍, ନକାରସ୍ୟ ଅଣକାର ବିଧାନମ ନାମ ଡ୍ୟାସ୍। ନକାର ସ୍ଥାନରେ ଣକାର ବିଧାନ କରିବାକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ସତ୍ୱବିଧି, ଅପସନ୍ ନମ୍ବର ବି ସତ୍ୱବିଧି, ଅପସନ୍ ନମ୍ବର ସି ଣତ୍ୱବିଧି, ଅପସନ୍ ନମ୍ବର ଡି ନତ୍ୱବିଧି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଣତ୍ୱବିଧି। ନକାରସ୍ୟ ଣକାର ବିଧାନମ ନାମ ଣତ୍ୱବିଧି। Right answer C. Next question 2 number, ଦନ୍ତେଶକାରସ୍ୟ ମୂର୍ଦ୍ଧନ୍ୟଷକାର ବିଧାନମ ନାମ ଡ୍ୟାସ୍। ଦନ୍ତେଶକାର ସ୍ଥାନରେ ମୂର୍ଦ୍ଧନ୍ୟଷକାର ବିଧାନ କରିବାକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ସତ୍ୱବିଧି, ଅପସନ୍ ନମ୍ବର ବି ସତ୍ୱବିଧି, ଅପସନ୍ ନମ୍ବର ସି ଣତ୍ୱବିଧି, ଅପସନ୍ ନମ୍ବର ଡି ନତ୍ୱବିଧି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ସତ୍ୱବିଧି। ଦନ୍ତେଶକାରସ୍ୟ ସ୍ଥାନେ ମୂର୍ଦ୍ଧନ୍ୟଷକାରସ୍ୟ ବିଧାନମ ନାମ ସତ୍ୱବିଧି। Right answer A. Next question 3 number, ଣତ୍ୱବିଧି ଦୃଷ୍ଟ୍ୱା ଶୁଦ୍ଧମ୍ ଉତ୍ତରಂ ନିରୂପୟତ। ଣତ୍ୱବିଧି ଅନୁସାରେ ଶୁଦ୍ଧ ଉତ୍ତର କେଉଁଟା? ଏଇ ଚାରିଟାଙ୍କ ଅପସନ୍ ଭିତରୁ ଶୁଦ୍ଧ ଉତ୍ତର କେଉଁଟା ବା କେଉଁଠି ଣତ୍ୱବିଧି ହୋଇଛି? ଅପସନ୍ ନମ୍ବର ଏ ଫଲାନି, ଅପସନ୍ ନମ୍ବର ବି ପୁଷ୍ପାନି, ଅପସନ୍ ନମ୍ବର ସି ପତ୍ରାନି, ଅପସନ୍ ନମ୍ବର ଡି ଗୃହାନି। ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଫଲାନି। ଣତ୍ୱବିଧି ଦୃଷ୍ଟ୍ୱା ଶୁଦ୍ଧମ୍ ଉତ୍ତରಂ ଭବତି ଫଲାନି। କିପରି ହେଲା ଠିକ୍? ଯଦି ଆକୁ ଆମେ ଭାଙ୍ଗିବା ତାହେଲେ ଫ ଯୁକ୍ତ ଅ ଯୁକ୍ତ ଲ ଯୁକ୍ତ ଆ ଯୁକ୍ତ ନ ଯୁକ୍ତ ଇ, ଫଲାନି। ଣତ୍ୱବିଧିର ସୂତ୍ର କ'ଣ କହୁଛି ନା, ଯଦି ଅକାର ଠାରୁ ଆରମ୍ଭ କରିକି ଐକାର ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ପରେ ଯଦି ନକାର ଥିବ, ତାହେଲେ ନକାରର ଣକାର ହେବ ନାହିଁ, ସେଇ ନକୁ ନ ହିଁ ରହିବ। ତେଣୁ ଏଠି ସ୍ୱରବର୍ଣ୍ଣ କୋଉଟା? ଆ। ସ୍ୱରବର୍ଣ୍ଣ ପରେ ନ ଅଛି, ସ୍ୱରବର୍ଣ୍ଣ ପରେ ନ ଅଛି, ତେଣୁ ନକାରକୁ ଣକାର ହେବ ନାହିଁ, ନକୁ ନ ହିଁ ରହିବ। ତେଣୁ ଏଠି ନକୁ ନ ହିଁ ରହିଛି, ତେଣୁ ରାଇଟ୍ ଆନ୍ସର୍ ହୋଇଛି। ଆଉ ପୁଷ୍ପାନିକି ଯଦି ଭାଙ୍ଗିବା, ପ ଯୁକ୍ତ ଉ ଯୁକ୍ତ ସ ଯୁକ୍ତ ପ ଯୁକ୍ତ ଆ ଯୁକ୍ତ ନ ଯୁକ୍ତ ଇ, ପୁଷ୍ପାନି। ତ ଣତ୍ୱବିଧିର ସୂତ୍ର କ'ଣ କହୁଛି? ରୁ ର ସ ପରେ ଯଦି କ ବର୍ଗ କିମ୍ବା ପ ବର୍ଗ ଥିବ ବା ସ୍ୱରବର୍ଣ୍ଣ ଥିବ ବା ହ ୟ ବ ଥିବ, ତାହେଲେ ନକାରର ଅଣକାର ହେବ। ତେଣୁ ଏଠି ରୁ ର ସ ଭିତରୁ ଏଠି ସ ଅଛି, ତାପରେ ପ ଅଛି, ମାନେ ପ ବର୍ଗ ଅଛି, ଠିକ୍ ଅଛି। ତାପରେ ଆ ସ୍ୱରବର୍ଣ୍ଣ ଅଛି, ଠିକ୍ ଅଛି। ତାପରେ ନକାର ଅଛି, ତେଣୁ ସୂତ୍ର ପୁରା ମିଶୁଛି। ତେଣୁ ନକାର ସ୍ଥାନରେ ଅଣକାର ହେବ ଣତ୍ୱବିଧି ହୋଇକି, କିନ୍ତୁ ଏଠି ଣକାର ହୋଇନାହିଁ, ତେଣୁ ଏଇଟା ଭୁଲ ଅଛି। ତାପରେ କ'ଣ ଅଛି? ପତ୍ରାନି। ଆକୁ ଯଦି ଭାଙ୍ଗିବା, ପ ଯୁକ୍ତ ଅ ଯୁକ୍ତ ତ ଯୁକ୍ତ ର ଯୁକ୍ତ ଆ, ପତ୍ରାନି, ନ ଯୁକ୍ତ ଇ, ପତ୍ରାନି। ଣତ୍ୱବିଧି ସୂତ୍ର କ'ଣ କହୁଛି ନା, ରୁ ର ସ ପରେ କ ବର୍ଗ, ପ ବର୍ଗ, ସ୍ୱରବର୍ଣ୍ଣ, ହ ୟ ବ ଥିବ, ତାହେଲେ ଯାଇକି ନ ରଣ ହେବ। ଏଠି କ'ଣ ଅଛି? ରୁ ର ସ ଭିତରୁ ର ମିଳିଗଲା, ଆ, ତାପରେ ଆ ସ୍ୱରବର୍ଣ୍ଣ ଅଛି, ତାପରେ ନକାର ଅଛି, ତେଣୁ ନକାରକୁ ଅଣକାର ହେବ ଣତ୍ୱବିଧି ହୋଇକି, କାରଣ ସୂତ୍ର ମିଶୁଛି।
କିନ୍ତୁ ଏଠି ଣ ହୋଇନାହିଁ, ନ ହିଁ ଅଛି, ତେଣୁ ଏଇଟା ଣତ୍ୱବିଧି ହୋଇନାହିଁ, ଭୁଲ ଅଛି। ତାପରେ ଗୃହାନୀ, ଗୃହାନୀକି ଯଦି ଭାଙ୍ଗିବା, ଗ ଯୁକ୍ତ ରୁ ଯୁକ୍ତ ହ ଯୁକ୍ତ ଆ ଯୁକ୍ତ ନ ଯୁକ୍ତ ଇ, ଗୃହାନୀ। ତେଣୁ ଣତ୍ୱବିଧି ସୂତ୍ର ଅନୁସାରେ ରୁ ର ସ ଭିତରୁ ଏଠି ଆମର ରୁ ପାଇଗଲେ। ତାପରେ ହ ଠିକ୍ ଅଛି, ତାପରେ ଆ ଠିକ୍ ଅଛି, ତାପରେ ନକାର ଅଛି, ତେଣୁ ରୁଲ୍ସ ମିଶୁଛି ଣତ୍ୱବିଧି ଅନୁସାରେ। ତେଣୁ ନକାର ସ୍ଥାନରେ ଣକାର ହେବା କଥା, କିନ୍ତୁ ଏଠି ଣ କରିନାହିଁ, ନ ହିଁ ରଖିଛି, ତେଣୁ ଏଠି ଭୁଲ ଅଛି, ଏଠି ଣତ୍ୱବିଧି ହୋଇନାହିଁ। ରାଇଟ୍ ଆନ୍ସର୍ ହେଉଛି ଏ, ଫଲାନି ପାଖରେ ଣତ୍ୱବିଧି ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ସତ୍ୱବିଧି ଦୃଷ୍ଟ୍ୱା ଶୁଦ୍ଧମ୍ ଉତ୍ତରಂ ନିରୂପୟତ। ସତ୍ୱବିଧି କେଉଁଠି ଅଛି? ଏହି ଚାରିଟାଙ୍କ ଅପସନ୍ ଭିତରୁ କେଉଁଠି ସତ୍ୱବିଧି ହୋଇଛି? ଅପସନ୍ ନମ୍ବର ଏ ପିପାସା, ଅପସନ୍ ନମ୍ବର ବି ଜିଜ୍ଞାସା, ଅପସନ୍ ନମ୍ବର ସି ଜିଗୀଷା, ଅପସନ୍ ନମ୍ବର ଡି ବାଳିକାସୁ। ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଜିଗୀଷା। ସତ୍ୱବିଧି ଅନୁସାରେ ସତ୍ୱବିଧି ଦୃଷ୍ଟ୍ୱା ଶୁଦ୍ଧମ୍ ଉତ୍ତରಂ ଭବତି ଜିଗୀଷା। ରାଇଟ୍ ଆନ୍ସର୍ ସି। କିପରି ହେଲା? ଯଦି ଆମେ ପିପାସାକୁ ଭାଙ୍ଗିକି ଲେଖିବା ତାହେଲେ କ'ଣ ହେବ? ପ ଯୁକ୍ତ ଇ ଯୁକ୍ତ ପ ଯୁକ୍ତ ଆ ଯୁକ୍ତ ସ ଯୁକ୍ତ ଆ, ପିପାସା। ସତ୍ୱବିଧି ସୂତ୍ର କ'ଣ କହୁଛି କି ଯଦି ଅ ଆ ପରେ ଦନ୍ତସକାର ଥିବ ତାହେଲେ ଦନ୍ତସକାରର ମୂର୍ଦ୍ଧନ୍ୟସକାର ହେବ ନାହିଁ, ସେଇ ଦନ୍ତେଶକୁ ଦନ୍ତେଶକାର ହିଁ ରହିବ। ତେଣୁ ଏଠି ଆ ହେଉଛି କ'ଣ? ଆ ପରେ ଦନ୍ତସକାର ଅଛି। ଅ ଆ ପରେ ଦନ୍ତସ ଥିଲେ ଦନ୍ତସର ମୂର୍ଦ୍ଧନ୍ୟସ ହେବ ନାହିଁ, ତେଣୁ ଆ ପରେ ଦନ୍ତସ ଅଛି, ତେଣୁ ଦନ୍ତସକୁ ମୂର୍ଦ୍ଧନ୍ୟସ ହେବ ନାହିଁ, କିନ୍ତୁ ଏଠି ମୂର୍ଦ୍ଧନ୍ୟସ କରିଦେଇଛି, ତେଣୁ ଏଇଟା ଭୁଲ ଅଛି, ଏଠି ସତ୍ୱବିଧି ହୋଇନାହିଁ। ତାପରେ ଜିଜ୍ଞାସାକୁ ଭାଙ୍ଗିବା ତାହେଲେ କ'ଣ ହେବ? ଜ ଯୁକ୍ତ ଇ ଯୁକ୍ତ ଜ୍ଞା, ଜ ଯୁକ୍ତ ନିୟ ଯୁକ୍ତ ଆ, ଜିଜ୍ଞା, ତାପରେ ସା, ସ ଯୁକ୍ତ ଆ, ଜିଜ୍ଞାସା। ତେଣୁ ଆ ପରେ ଦନ୍ତସକାର ଅଛି, ଆ ପରେ ଦନ୍ତସକାର ଅଛି। ଅ ଆ ପରେ ଦନ୍ତସକାର ଥିଲେ ଦନ୍ତସର ମୂର୍ଦ୍ଧନ୍ୟସକାର ହେବ ନାହିଁ, ଦନ୍ତସକୁ ଦନ୍ତସକାର ହିଁ ରହିବ। ତେଣୁ ଏଠି ଆ ପରେ ଦନ୍ତସ ଅଛି, କିନ୍ତୁ ଏଠି ମୂର୍ଦ୍ଧନ୍ୟସକାର କରିଦେଇଛି, ତେଣୁ ଏଠି ଆମର ସତ୍ୱବିଧି ହୋଇନାହିଁ, ଭୁଲ ଅଛି। ତାପରେ ହେଲା ଜିଗୀଷା। ଯଦି ଜିଗୀଷାକୁ ଭାଙ୍ଗିବା ତାହେଲେ କ'ଣ ହେବ? ଜ ଯୁକ୍ତ ଇ ଯୁକ୍ତ ଗ ଯୁକ୍ତ ଇ ଯୁକ୍ତ ସ ଯୁକ୍ତ ଆ, ଜିଗୀଷା। ଏଠି କ'ଣ ଅଛି? ସତ୍ୱବିଧି ସୂତ୍ର କହୁଛି କି ଅ ଆ, କେବଳ ଅ ଆ ପରେ ଦନ୍ତସ ଥିଲେ ଦନ୍ତସର ମୂର୍ଦ୍ଧନ୍ୟସ ହେବ ନାହିଁ, ସେ ଦନ୍ତସକୁ ଦନ୍ତସ ରହିବ। କିନ୍ତୁ ଅ ଆକୁ ଛାଡ଼ିକି ଆଉ ଯେଉଁ ସ୍ୱରବର୍ଣ୍ଣ ସବୁ ରହିଲା, ସେଇ ସ୍ୱରବର୍ଣ୍ଣ ପରେ ଯଦି ଦନ୍ତସକାର ରହୁଛି ତାହେଲେ ଦନ୍ତସର ମୂର୍ଦ୍ଧନ୍ୟସକାର ହେବ। ତେଣୁ ଏଠି କ'ଣ ଅଛି? ଇ ପରେ, ହର୍ଷେଇ ପରେ ଦନ୍ତସ ଅଛି, ଅ ଆ ଭିନ୍ନ ସ୍ୱରବର୍ଣ୍ଣ, ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରେ ଇ ପରେ ଦନ୍ତସ ଅଛି, ତେଣୁ ଦନ୍ତସକୁ ମୂର୍ଦ୍ଧନ୍ୟସକାର ହେବ। ଏଠି ମୂର୍ଦ୍ଧନ୍ୟସକାର ହୋଇଛି, ତେଣୁ ଏଠି ସି ଠିକ୍ ଅଛି, ରାଇଟ୍ ଆନ୍ସର୍ ସି। ତାପରେ ଯଦି ବାଳିକାସୁକୁ ଭାଙ୍ଗିବା ତାହେଲେ ବ ଯୁକ୍ତ ଆ ଯୁକ୍ତ ଳ ଯୁକ୍ତ ଇ ଯୁକ୍ତ କ ଯୁକ୍ତ ଆ ଯୁକ୍ତ ସ ଯୁକ୍ତ ଉ, ବାଳିକାସୁ। ତେଣୁ ଏଠି ଇ ପରେ ନା, ଏଠି କ'ଣ ଅଛି? ଆ ପରେ ମୂର୍ଦ୍ଧନ୍ୟସ ଅଛି, ତେଣୁ ଅ ଆ ପରେ ଦନ୍ତସ ଥିଲେ ଦନ୍ତସର ମୂର୍ଦ୍ଧନ୍ୟସ ହେବ ନାହିଁ।
ଦନ୍ତେଶକୁ ଦନ୍ତେଶ ରହିବ, କିନ୍ତୁ ଏଠି ମୂର୍ଦ୍ଧନ୍ୟସ କରିଦେଇଛି, ତେଣୁ ଏଠି ଭୁଲ ଅଛି, ଏଠି ସତ୍ୱବିଧି ହୋଇନାହିଁ। ତେଣୁ ରାଇଟ୍ ଆନ୍ସର୍ ହେଉଛି କ'ଣ? ସି। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, ଉପେଜତେ ଅତ୍ର ସନ୍ଧି। ଉପେଜତେ ଏଠି ସନ୍ଧି କ'ଣ ଅଛି? ଅପସନ୍ ନମ୍ବର ଏ ଗୁଣ ସନ୍ଧି, ଅପସନ୍ ନମ୍ବର ବି ବୃଦ୍ଧି ସନ୍ଧି, ଅପସନ୍ ନମ୍ବର ସି ପରରୂପ ସନ୍ଧି, ଅପସନ୍ ନମ୍ବର ଡି ପୂର୍ବରୂପ ସନ୍ଧି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ପରରୂପ ସନ୍ଧି। ଉପେଜତେ ଏଠି ପରରୂପ ସନ୍ଧି ହୋଇଛି। କିପରି? ପରରୂପ ସନ୍ଧିର ସୂତ୍ର କ'ଣ? ଏଙ୍ଗି ପରରୂପମ୍। ଏଙ୍ଗି ପରରୂପମ୍ ସୂତ୍ର ହେଉଛି କ'ଣ? ଏଙ୍ଗି ପରରୂପମ୍। ଏଙ୍ଗି ପରରୂପମ୍ ସୂତ୍ର କହୁଛି କି ଯଦି ପୂର୍ବ ପଦରେ ଅକାରାନ୍ତ ଉପସର୍ଗ ଥିବ, ଅକାରାନ୍ତ ଉପସର୍ଗ ଥିବ ଆଉ ଉତ୍ତର ପଦରେ ଯଦି ଏ କିମ୍ବା ଓ ଥିବ, ଉତ୍ତର ପଦର ଆଦିବର୍ଣ୍ଣ ଯଦି ଏ କିମ୍ବା ଓ ଥିବ, ତାହେଲେ ସେଠି ଏ ଆଉ ଓ ହିଁ ରହିବ। ଯେପରି ଉପେଜତେ, ଉପେଜତେକୁ ଯେ ସନ୍ଧି କରିବା କ'ଣ ହେବ? ଉପଯୁକ୍ତ ଏଜତେ, ଉପେଜତେ। ତେଣୁ ଏଠି କ'ଣ ଅଛି? ପୂର୍ବରେ ଉପସର୍ଗ ଅଛି, ଅକାରାନ୍ତ ଉପସର୍ଗ ଅଛି ଉପ, ଆଉ ଉତ୍ତର ପଦର ଆଦି ବର୍ଣ୍ଣରେ ଏ ଅଛି, ଏ ଅଛି, ତେଣୁ ସେଇ ଏକୁ ଏ ହିଁ ରହିବ। କେଉଁ ସୂତ୍ର ଅନୁସାରେ? ଏଙ୍ଗି ପରରୂପମ ସୂତ୍ର ଅନୁସାରେ। ତେଣୁ ଏଠି ରହିଲା ଉପେଜତେ। ରାଇଟ୍ ଆନ୍ସର୍ କ'ଣ? ସି, ପରରୂପ ସନ୍ଧି। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ଈଶ୍ୱରା ଜାୟତେ ଅତ୍ର ସନ୍ଧି। ଈଶ୍ୱରା ଜାୟତେ ଏଠି ସନ୍ଧି କ'ଣ ଅଛି? ଅପସନ୍ ନମ୍ବର ଏ ଷ୍ଚୁତ୍ୱ ସନ୍ଧି, ଅପସନ୍ ନମ୍ବର ବି ଶ୍ଚୁତ୍ୱ ସନ୍ଧି, ଅପସନ୍ ନମ୍ବର ସି ଯଶତ୍ୱ ସନ୍ଧି, ଅପସନ୍ ନମ୍ବର ଡି ଅନୁନାସିକ ସନ୍ଧି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ଶ୍ଚୁତ୍ୱ ସନ୍ଧି। ଈଶ୍ୱରା ଜାୟତେ ଏଠି ସନ୍ଧି ହୋଇଛି ଶ୍ଚୁତ୍ୱ ସନ୍ଧି। ରାଇଟ୍ ଆନ୍ସର୍ ବି। ଶ୍ଚୁତ୍ୱ ସନ୍ଧିର ସୂତ୍ର କ'ଣ? ସ୍ତୋହ ଶ୍ଚୁନାଶ୍ଚୁ। କ'ଣ? ସ୍ତୋହ ଶ୍ଚୁନାଶ୍ଚୁହୁ, ସ୍ତୋହ ଶ୍ଚୁନାଶ୍ଚୁହୁ ସୂତ୍ର। ଶ୍ଚୁତ୍ୱ ସନ୍ଧିର ସୂତ୍ର କହୁଛି କ'ଣ ନା ଯଦି ପୂର୍ବ ପଦରେ ଦନ୍ତେଶକାର ତ ବର୍ଗ, ଯଦି ପୂର୍ବ ପଦରେ ଦନ୍ତସକାର ତ ବର୍ଗ ଥାଇକି ଉତ୍ତର ପଦରେ ଯଦି ତାଲବେଶକାର ଚ ବର୍ଗ ଥିବ, ତେବେ ଏହି ଦନ୍ତେଶକାରକୁ ତାଲବେଶକାର ହୋଇଯିବ ଆଉ ତ ବର୍ଗକୁ ଚ ବର୍ଗ ହେଇଯିବ। କିପରି? ଈଶ୍ୱରା ଜାୟତକୁ ଯଦି ଆମେ ଭାଙ୍ଗିବା ତାହେଲେ କ'ଣ ହେବ? ଈଶ୍ୱରାଦ ଯୁକ୍ତ ଜାୟତେ, ଈଶ୍ୱରାଦ ଯୁକ୍ତ ଜାୟତେ, ଈଶ୍ୱରା ଜାୟତେ। ଅର୍ଥାତ୍ ଏଠି ପୂର୍ବ ପଦର ଅନ୍ତ୍ୟ ବର୍ଣ୍ଣରେ କ'ଣ ଅଛି? ଦ ଅଛି, ଅର୍ଥାତ୍ ତ ବର୍ଗ ଅଛି। ଆଉ ଉତ୍ତର ପଦର ଆଦି ବର୍ଣ୍ଣରେ କ'ଣ ଅଛି? ଜ ଅଛି, ଅର୍ଥାତ୍ ଚ ବର୍ଗ ଅଛି। ତାହେଲେ ଏଠି କ'ଣ ହେଇଯିବ? ସେଇ ଦକୁ ଜ ହେଇଯିବ। ତେଣୁ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ଶ୍ଚୁତ୍ୱ ସନ୍ଧି, ଈଶ୍ୱରା ଜାୟତେ। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ଡ୍ୟାସ୍ ସଦା ଗୁରୁ ଭବତି। କେଉଁଟା ସବୁବେଳେ ଗୁରୁ ହୋଇଥାଏ? ଅପସନ୍ ନମ୍ବର ଏ ଅନୁସ୍ୱାର, ଅପସନ୍ ନମ୍ବର ବି ବିସର୍ଗ, ଅପସନ୍ ନମ୍ବର ସି ୟୁକ୍ତସ୍ୱର ସଂୟୁକ୍ତ ବର୍ଣ୍ଣସ୍ୟ ପୂର୍ବସ୍ୱର, ଅପସନ୍ ନମ୍ବର ଡି ସର୍ବେ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ସର୍ବେ। ଅନୁସ୍ୱାର, ବିସର୍ଗ, ୟୁକ୍ତ ସ୍ୱର ଆଉ ସଂଯୁକ୍ତ ବର୍ଣ୍ଣର ପୂର୍ବ ସ୍ୱର ସବୁବେଳେ ଗୁରୁ ହୋଇଥାଏ। Right answer D. Next question 8 number, dash ସଦା ଲଘୁ ଭବତି। କେଉଁଟା ସବୁବେଳେ ଲଘୁ ହୋଇଥାଏ? ଅପସନ୍ ନମ୍ବର ଏ ହ୍ରସ୍ୱ ସ୍ୱର, ଅପସନ୍ ନମ୍ବର ବି ଦୀର୍ଘ ସ୍ୱର, ଅପସନ୍ ନମ୍ବର ସି ଅନୁସ୍ୱାର, ଅପସନ୍ ନମ୍ବର ଡି କୋପି ନ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହ୍ରସ୍ୱ ସ୍ୱର। ହ୍ରସ୍ୱ ସ୍ୱର ସଦା ଲଘୁ ଭବତି। ହ୍ରସ୍ୱ ସ୍ୱର କେଉଁଗୁଡ଼ା? ଅ, ଇ, ଉ ଆଉ ରୁ ହେଉଛି ହ୍ରସ୍ୱ ସ୍ୱର। ଏହି ହ୍ରସ୍ୱ ସ୍ୱର ସବୁବେଳେ ଲଘୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, ଡ୍ୟାସ୍ ସଦା ଗୁରୁ ଭବତି। କେଉଁଟା ସବୁବେଳେ ଗୁରୁ ହୋଇଥାଏ? ଅପସନ୍ ନମ୍ବର ଏ ଦୀର୍ଘ ସ୍ୱର, ଅପସନ୍ ନମ୍ବର ଏ ହ୍ରସ୍ୱ ସ୍ୱର, ଅପସନ୍ ନମ୍ବର ବି ଦୀର୍ଘ ସ୍ୱର, ଅପସନ୍ ନମ୍ବର ସି ଲଘୁ ସ୍ୱର, ଅପସନ୍ ନମ୍ବର ଡି କୋପି ନ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ଦୀର୍ଘ ସ୍ୱର। ଦୀର୍ଘ ସ୍ୱର ସଦା ଗୁରୁ ଭବତି। ଦୀର୍ଘ ସ୍ୱର କେଉଁଗୁଡ଼ା ସବୁ? ଆ, ଦୀର୍ଘେଇ, ଦୀର୍ଘଉ, ରୁ, ଏ, ଐ, ଓ ଆଉ ଔ। ଏଗୁଡ଼ା ସବୁ ହେଉଛି ଦୀର୍ଘ ସ୍ୱର, ଆଉ ଏଗୁଡ଼ା ସବୁ ସବୁବେଳେ ଗୁରୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, ପଠଯୁକ୍ତ ତୁମୁନ୍ is equal two ପଠିତୁମ୍। ଅତ୍ର ତୁମୁନ୍ ହେଉଛି ଗୋଟେ କ'ଣ? ଅପସନ୍ ନମ୍ବର ଏ ପ୍ରତ୍ୟୟ, ଅପସନ୍ ନମ୍ବର ବି ପ୍ରକୃତି, ଅପସନ୍ ନମ୍ବର ସି ଆଦେଶ, ଅପସନ୍ ନମ୍ବର ଡି ଆଗମ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ପ୍ରତ୍ୟୟ। ପଠଯୁକ୍ତ ତୁମୁନ୍ ପଠିତୁମ୍, ଏଠି ତୁମୁନ୍ ହେଉଛି ଗୋଟେ କ'ଣ? ପ୍ରତ୍ୟୟ ଅଟେ। Right answer A. Next question 11 number, ପଠଯୁକ୍ତ ତୁମୁନ୍ is equal two ପଠିତୁମ୍। ଅତ୍ର ପଠ ଗୋଟେ କ'ଣ? ପଠଯୁକ୍ତ ତୁମୁନ୍ ପଠିତୁମ୍, ଏଠି ପଠଟା ଗୋଟେ କ'ଣ? ଅପସନ୍ ନମ୍ବର ଏ ପ୍ରତ୍ୟୟ, ଅପସନ୍ ନମ୍ବର ବି ପ୍ରକୃତି, ଅପସନ୍ ନମ୍ବର ସି ଆଦେଶ, ଅପସନ୍ ନମ୍ବର ଡି ଆଗମ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ପ୍ରକୃତି। ପଠଯୁକ୍ତ ତୁମୁନ୍ ପଠିତୁମ୍, ଏଠି ପଠ ହେଉଛି ଗୋଟେ କ'ଣ? ପ୍ରକୃତି। ରାଇଟ୍ ଆନ୍ସର୍ ବି। ଆଉ ତୁମୁନ୍ ହେଉଛି କ'ଣ? ତୁମୁନ୍ ହେଉଛି ଗୋଟେ ପ୍ରତ୍ୟୟ, ଆଉ ପଠ ହେଉଛି କ'ଣ? ପ୍ରକୃତି, ପ୍ରକୃତି ପ୍ରତ୍ୟୟ। ରାଇଟ୍ ଆନ୍ସର୍ କ'ଣ? ବି। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, କତଃ ଆରଭ୍ୟ ମ ପର୍ଯ୍ୟନ୍ତಂ ଡ୍ୟାସ୍ ବ୍ୟଞ୍ଜନ ବର୍ଣ୍ଣାः ସନ୍ତି। କ ଠାରୁ ଆରମ୍ଭ କରିକି ମ ପର୍ଯ୍ୟନ୍ତ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି? Option number A 10, option number B 25, option number C 33, option number D 4। Right answer କ'ଣ? ଅପସନ୍ ନମ୍ବର ବି 25। କତଃ ଆରଭ୍ୟ ମ ପର୍ଯ୍ୟନ୍ତಂ 25 ବ୍ୟଞ୍ଜନ ବର୍ଣ୍ଣାः ସନ୍ତି। କ ଠାରୁ ଆରମ୍ଭ କରିକି ମ ପର୍ଯ୍ୟନ୍ତ 25ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର, କତଃ ଆରଭ୍ୟ ହ ପର୍ଯ୍ୟନ୍ତಂ ଡ୍ୟାସ୍ ବ୍ୟଞ୍ଜନ ବର୍ଣ୍ଣାः ସନ୍ତି। କ ଠାରୁ ଆରମ୍ଭ କରିକି ହ ପର୍ଯ୍ୟନ୍ତ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି? Option number A 10, option number B 25, option number C 33, option number D 4। Right answer କ'ଣ? ଅପସନ୍ ନମ୍ବର ସି 33। କତଃ, କ ଠାରୁ ଆରମ୍ଭ କରିକି ହ ପର୍ଯ୍ୟନ୍ତ 33 ବ୍ୟଞ୍ଜନ ବର୍ଣ୍ଣାः ସନ୍ତି। 33ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି କ ଠାରୁ ଆରମ୍ଭ କରି ହ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର, ସଂହିତୋରୁଃ, ସଫରୁଃ, ଲକ୍ଷଣରୁଃ, ବାମରୁଃ ଅତ୍ର ଡ୍ୟାସ୍ ପ୍ରତ୍ୟୟ। ଏଇ ସବୁଠାରେ କେଉଁ ପ୍ରତ୍ୟୟ ରହିଛି? Option number A tap, option number B Uru, option number C ଉଙ୍ଗ, ଅପସନ୍ ନମ୍ବର ଡି ଉଫ। କେଉଁ ସ୍ତ୍ରୀ ପ୍ରତ୍ୟୟ ହୋଇଛି ଏଠି? ଅପସନ୍ ନମ୍ବର ସି ଉଙ୍ଗ। ସଂହିତୋରୁଃ, ସଫରୁଃ, ଲକ୍ଷଣରୁଃ, ବାମରୁଃ, ଏଠି କେଉଁ ସ୍ତ୍ରୀ ପ୍ରତ୍ୟୟ ହେଇଛି? ଉଙ୍ଗ। ଉଙ୍ଗ ସ୍ତ୍ରୀ ପ୍ରତ୍ୟୟ ହୋଇଛି। କିପରି ହେଲା ଉଙ୍ଗ ସ୍ତ୍ରୀ ପ୍ରତ୍ୟୟ? ସୂତ୍ର କ'ଣ?
ସୂତ୍ର ହେଉଛି ସଂହିତା ସଫ ଲକ୍ଷଣ ବାମାଦେଶ। ସୂତ୍ର କ'ଣ? ସଂହିତା ସଫ ଲକ୍ଷଣ ବାମାଦେଶ। ସୂତ୍ର ହେଉଛି କ'ଣ? ସଂହିତା ସଫ ଲକ୍ଷଣ ବାମାଦେଶ। ଏହି ସୂତ୍ର ଅନୁସାରେ ଏଠି ଉଙ୍ଗ ପ୍ରତ୍ୟୟ ହୋଇଛି। ଏହି ସୂତ୍ର କ'ଣ କହୁଛି? ସଂହିତା ସଫ ଲକ୍ଷଣ ବାମାଦେଶ ସୂତ୍ର କହୁଛି କି ଯଦି ପୂର୍ବ ପଦରେ ସଂହିତା, ସଫ, ଲକ୍ଷଣ, ବାମ ଏହି ଶବ୍ଦ ଥିବ ଆଉ ଉତ୍ତର ପଦରେ ଯଦି ଉରୁ ଥିବ, ତାହେଲେ ସେଠି ଉଙ୍ଗ ପ୍ରତ୍ୟୟ ହେବ। ତେଣୁ ଏଠି ପୂର୍ବ ପଦରେ କ'ଣ ଅଛି? ସଂହିତା ଅଛି, ଉତ୍ତର ପଦରେ ଉରୁ ଅଛି। ଏଠି କ'ଣ ପୂର୍ବ ପଦରେ ସଫ ଅଛି, ଉତ୍ତର ପଦରେ ଉରୁ ଅଛି। ଏଠି ପୂର୍ବ ପଦରେ କ'ଣ ଅଛି? ଲକ୍ଷଣ ଅଛି, ଉତ୍ତର ପଦରେ ଉରୁ ଅଛି। ଏଠି ପୂର୍ବ ପଦରେ ବାମ ଅଛି, ଉତ୍ତର ପଦରେ ଉରୁ ଅଛି। ତେଣୁ ଏଠି ଏହି ସଂହିତା ସଫ ଲକ୍ଷଣ ବାମାଦେଶ ସୂତ୍ର ଅନୁସାରେ ଉଙ୍ଗ ପ୍ରତ୍ୟୟ ହେଲା। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର, ଆବଟ୍ୟା ଅତ୍ର ଡ୍ୟାସ୍ ପ୍ରତ୍ୟୟ। ଆବଟ୍ୟା ଏଠି କେଉଁ ସ୍ତ୍ରୀ ପ୍ରତ୍ୟୟ ହୋଇଛି? Option number A tap, option number B ଡାପ୍, option number C ଚାପ୍, ଅପସନ୍ ନମ୍ବର ଡି ଖାପ୍। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଚାପ୍। ଆବଟ୍ୟା ଏଠି ଚାପ୍ ସ୍ତ୍ରୀ ପ୍ରତ୍ୟୟ ହୋଇଛି। କିପରି ହେଲା? ସୂତ୍ର କ'ଣ? ଆବଟ୍ୟାଚ। ଆବଟ୍ୟାଚ ସୂତ୍ର ହେଉଛି କ'ଣ? ଆବଟ୍ୟାଚ ସୂତ୍ର ଅନୁସାରେ ଯେଉଁଠି ଆବଟ୍ୟ ଶବ୍ଦ ପରେ ସ୍ତ୍ରୀଲିଙ୍ଗରେ ଚାପ ପ୍ରତ୍ୟୟ ହୋଇଥାଏ। ଆବଟ୍ୟ ଶବ୍ଦ ଥିଲେ ସେଠି ଚାପ ପ୍ରତ୍ୟୟ ହିଁ ହୋଇଥାଏ। ଯେପରି ଏଠି ଆବଟ୍ୟ ସ୍ତ୍ରୀଲିଙ୍ଗରେ ଚାପ ପ୍ରତ୍ୟୟ ହେଇ କ'ଣ ହେଲା? ଆବଟ୍ୟ। ଆବଟ୍ୟ ଏଠି ଚାପ ପ୍ରତ୍ୟୟ ହେଉଛି। Right answer C. Next question 16 number, ନିଯୁକ୍ତ ତବ୍ୟତ is equal to option number A ନେତବ୍ୟମ, option number B ନିତବ୍ୟମ, option number C ନିତବ୍ୟମ, option number D ନାତବ୍ୟମ। Right answer କ'ଣ? ଅପସନ୍ ନମ୍ବର ଏ ନେତବ୍ୟମ। ନି ଧାତୁ ତବ୍ୟତ ପ୍ରତ୍ୟୟ ଲାଗିକି କ'ଣ ହେବ? ନେତବ୍ୟମ। Right answer A. Next question 17 number, କ୍ରୀଡ଼ ଯୁକ୍ତ ତବ୍ୟତ is equal to କ୍ରୀଡ଼ ଧାତୁ ତବ୍ୟତ ପ୍ରତ୍ୟୟ ଲାଗିଲେ କ'ଣ ହେବ? ଅପସନ୍ ନମ୍ବର ଏ କ୍ରୀଡ଼ିତବ୍ୟ, ଅପସନ୍ ନମ୍ବର ବି କ୍ରୀଡ଼ିତବ୍ୟ, ଅପସନ୍ ନମ୍ବର ସି କ୍ରୀଡ଼ିତବ୍ୟ, ଅପସନ୍ ନମ୍ବର ଡି କ୍ରୀଡ଼ିତବ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି କ୍ରୀଡ଼ିତବ୍ୟ। କ୍ରୀଡ଼ି ଧାତୁ ତବ୍ୟତ ପ୍ରତ୍ୟୟ ଲାଗିକି ହେବ କ'ଣ? କ୍ରୀଡ଼ିତବ୍ୟ। Right answer B. Next question 18 number, କ୍ରୁ ଯୁକ୍ତ ଅନ୍ୟର is equal to dash. Crew ଧାତୁ ଅନ୍ୟର ପ୍ରତ୍ୟୟ ଲାଗି କ'ଣ ହେବ? ଅପସନ୍ ନମ୍ବର ଏ କରଣୀୟ, ଅପସନ୍ ନମ୍ବର ବି କରଣୀୟ, ଅପସନ୍ ନମ୍ବର ସି କରଣୀୟା, ଅପସନ୍ ନମ୍ବର ଡି କ୍ରୁ ଅନ୍ୟର। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି କରଣୀୟ। କ୍ରୁ ଯୁକ୍ତ ଅନ୍ୟର, କ୍ରୁ ଧାତୁ ଅନ୍ୟର ପ୍ରତ୍ୟୟ ଲାଗିକି ହେବ କ'ଣ? କରଣୀୟ। Right answer B. Next question 19 number, G ଯୁକ୍ତ ୟତ is equal to G ଧାତୁ ୟତ ପ୍ରତ୍ୟୟରେ କ'ଣ ହେବ? ଅପସନ୍ ନମ୍ବର ଏ ଜୟମ୍, ଅପସନ୍ ନମ୍ବର ବି ଜାୟମ୍, ଅପସନ୍ ନମ୍ବର ସି ଜୟମ୍, ଅପସନ୍ ନମ୍ବର ଡି ଜିୟମ୍। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଜୟମ୍। ଜି ଧାତୁ ୟତ ପ୍ରତ୍ୟୟନ ଜୟମ୍ ଶବ୍ଦ ନିଷ୍ପନ୍ନಂ ଜାୟତେ। ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର, ବଦ ଯୁକ୍ତ ଅଣିୟତ is equal to ବଦ୍ ଧାତୁ ଣ୍ୟତ୍ ପ୍ରତ୍ୟୟ ଲାଗିକି କ'ଣ ହେବ? ଅପସନ୍ ନମ୍ବର ଏ ବାଦ୍ୟମ୍, ଅପସନ୍ ନମ୍ବର ବି ବଦ୍ୟମ୍, ଅପସନ୍ ନମ୍ବର ସି ବେଦ୍ୟମ୍, ଅପସନ୍ ନମ୍ବର ଡି ବିଦ୍ୟମ୍। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ବାଦ୍ୟମ୍। ବଦ୍ ଧାତୁ ଣ୍ୟତ୍ ପ୍ରତ୍ୟୟ ଲାଗିକି ବାଦ୍ୟମ୍ ଶବ୍ଦ ନିଷ୍ପନ୍ନ ହେବ। Right answer A. Next question 21 number. ଇଣି ଯୁକ୍ତ କ୍ୟପ୍ is equal to ଇଣି ଧାତୁ କ୍ୟପ୍ ପ୍ରତ୍ୟୟ ଲାଗିକି କ'ଣ ହେବ? ଅପସନ୍ ନମ୍ବର ଏ ଇତ୍ୟଃ, ଅପସନ୍ ନମ୍ବର ବି ଏତ୍ୟଃ, ଅପସନ୍ ନମ୍ବର ସି ଐତ୍ୟଃ, ଅପସନ୍ ନମ୍ବର ଡି ଇତ୍ୟଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଇତ୍ୟଃ। ଇଣି ଯୁକ୍ତ କ୍ୟପ୍ is equal to ଇତ୍ୟଃ। Right answer A. Next question 22 number. Rum ଯୁକ୍ତ ତ୍କବତୁ is equal to Rum ଧାତୁ ତ୍କବତୁ ପ୍ରତ୍ୟୟ ଲାଗିଲେ କ'ଣ ହେବ? ଅପସନ୍ ନମ୍ବର ଏ ରମବାନ, ଅପସନ୍ ନମ୍ବର ବି ରତବାନ, ଅପସନ୍ ନମ୍ବର ସି ରକ୍ତବାନ, ଅପସନ୍ ନମ୍ବର ଡି କୋପିନ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ରତବାନ। ରମ୍ ଯୁକ୍ତ ରମ୍ ଧାତୁରେ କବତୁ ପ୍ରତ୍ୟୟ ଲାଗିଲେ କ'ଣ ହେବ? ରତବାନ। Right answer B. Next question 23 number. ହୃ ଯୁକ୍ତ ତ୍କ is equal to ହୃ ଧାତୁରେ ତ୍କ ପ୍ରତ୍ୟୟ ଲାଗିଲେ କ'ଣ ହେବ? ଅପସନ୍ ନମ୍ବର ଏ ହତଃ, ଅପସନ୍ ନମ୍ବର ବି ହିତଃ, ଅପସନ୍ ନମ୍ବର ସି ହୃତଃ, ଅପସନ୍ ନମ୍ବର ଡି ହାତଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହୃତଃ। ହୃ ଧାତୁରେ ତ୍କ ପ୍ରତ୍ୟୟ ଲାଗିଲେ ହୃତଃ ହେବ। Right answer C. Next question 24 number. କ୍ରୁଧଯୁକ୍ତ ଶତ୍ରୁ is equal to କ୍ରୁଧ ଧାତୁରେ ଶତ୍ରୁ ପ୍ରତ୍ୟୟ ଲାଗିଲେ କ'ଣ ହେବ? ଅପସନ୍ ନମ୍ବର ଏ କ୍ରୁଧ୍ୟନ୍, ଅପସନ୍ ନମ୍ବର ବି କ୍ରୁଧନ୍, ଅପସନ୍ ନମ୍ବର ସି କ୍ରଧ୍ୟନ୍, ଅପସନ୍ ନମ୍ବର ଡି କ୍ରୁଧନ୍। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ କ୍ରୁଧ୍ୟନ୍। କ୍ରୁଧ ଧାତୁରେ ଶତ୍ରୁ ପ୍ରତ୍ୟୟ ଲାଗିଲେ ହେବ କ୍ରୁଧ୍ୟନ୍। Right answer A. Next question 25 number. ବୃ ଧାତୁ ବୃ ପ୍ଲସ୍ ସାନଚ is equal to ବୃ ଧାତୁରେ ସାନଚ ପ୍ରତ୍ୟୟ ଲାଗିଲେ କ'ଣ ହେବ? ଅପସନ୍ ନମ୍ବର ଏ ବ୍ରୁବାଣଃ, ଅପସନ୍ ନମ୍ବର ବି ବ୍ରୁବାଣଃ, ଅପସନ୍ ନମ୍ବର ସି ବ୍ରୁବାଣଃ, ଅପସନ୍ ନମ୍ବର ଡି ବ୍ରୁବାଣଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ବ୍ରୁବାଣଃ। ବୃ ଧାତୁରେ ସାନଚ ପ୍ରତ୍ୟୟ ଲାଗିଲେ କ'ଣ ହେବ? ବ୍ରୁବାଣଃ। Right answer A. Next question 26 number. ରଞ୍ଜ ଯୁକ୍ତ ଘାଇଁ is equal to ରଞ୍ଜ ଧାତୁରେ ଘାଇଁ ପ୍ରତ୍ୟୟ ଲାଗିଲେ କ'ଣ ହେବ? ଅପସନ୍ ନମ୍ବର ଏ ରଞ୍ଜଃ, ଅପସନ୍ ନମ୍ବର ବି ରାଗଃ, ଅପସନ୍ ନମ୍ବର ସି ରାଞ୍ଜଃ, ଅପସନ୍ ନମ୍ବର ଡି ରଗଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ରାଗଃ। ରଞ୍ଜ ଧାତୁରେ ଘାଇଁ ପ୍ରତ୍ୟୟ ଲାଗିଲେ ରାଗଃ ଶବ୍ଦ ନିଷ୍ପନ୍ନಂ ଭବତି। ନେକ୍ସଟ କ୍ୱେଶ୍ଚିନ୍ 27 ନମ୍ବର। କ୍ରି ଯୁକ୍ତ ଲ୍ୟୁଟ୍ is equal to କ୍ରି ଧାତୁରେ ଲ୍ୟୁଟ୍ ପ୍ରତ୍ୟୟ ଲାଗିଲେ କ'ଣ ହେବ? ଅପସନ୍ ନମ୍ବର ଏ କ୍ରୟଣମ୍, ଅପସନ୍ ନମ୍ବର ବି କ୍ରୟନମ୍, ଅପସନ୍ ନମ୍ବର ସି କ୍ରୀଡ଼ାନମ୍, ଅପସନ୍ ନମ୍ବର ଡି କ୍ରୀଡ଼ାନମ୍। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ କ୍ରୟଣମ୍। କ୍ରି ଧାତୁରେ ଲ୍ୟୁଟ୍ ପ୍ରତ୍ୟୟ ଲାଗିଲେ କ୍ରୟଣମ୍ ଶବ୍ଦ ନିଷ୍ପନ୍ନ ହେବ। Right answer A. Next question 28 number. କୃଯୁକ୍ତ ଣ୍ୟୁଳ୍ is equal to କୃ ଧାତୁରେ ଣ୍ୟୁଳ୍ ପ୍ରତ୍ୟୟ ଲାଗିଲେ କ'ଣ ହେବ? ଅପସନ୍ ନମ୍ବର ଏ କ୍ରୂରକଃ, ଅପସନ୍ ନମ୍ବର ବି କ୍ରବକଃ, ଅପସନ୍ ନମ୍ବର ସି କାରକଃ, ଅପସନ୍ ନମ୍ବର ଡି କରକଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି କାରକଃ। କୃ ଧାତୁରେ ନ୍ୟୁଲ୍ ପ୍ରତ୍ୟୟ ଲାଗିଲେ କାରକଃ ଶବ୍ଦ ନିଷ୍ପନ୍ନ ହେବ। ନେକ୍ସଟ କ୍ୱେଶ୍ଚିନ୍ 29 ନମ୍ବର। ଜ୍ଞା ଯୁକ୍ତ ତୃଚ୍ is equal to ଜ୍ଞା ଧାତୁରେ ତୃଚ୍ ପ୍ରତ୍ୟୟ ଲାଗିଲେ କ'ଣ ହେବ?
ଅପସନ୍ ନମ୍ବର ଏ ଜ୍ଞାତୃ, ଅପସନ୍ ନମ୍ବର ବି ଜ୍ଞନ୍ତୃ, ଅପସନ୍ ନମ୍ବର ସି ଜାତୃ, ଅପସନ୍ ନମ୍ବର ଡି ଜାନୟିତୃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଜ୍ଞାତୃ। ଜ୍ଞା ଧାତୁରେ ତୃଚ୍ ପ୍ରତ୍ୟୟ ଲାଗିଲେ ହେବ କ'ଣ? ଜ୍ଞାତୃ। Right answer A. Next question 30 number. ହସଯୁକ୍ତ ତୁମୁନ is equal two. ହସ ଧାତୁରେ ତୁମୁନ ପ୍ରତ୍ୟୟ ଲାଗିଲେ କ'ଣ ହେବ? ଅପସନ୍ ନମ୍ବର ଏ ହସେତୁମ୍, ଅପସନ୍ ନମ୍ବର ବି ହସିତୁମ୍, ଅପସନ୍ ନମ୍ବର ସି ହାସିତୁମ୍, ଅପସନ୍ ନମ୍ବର ଡି ହାସ୍ୟତୁମ୍। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହସିତୁମ୍। ହସ୍ ଧାତୁରେ ତୁମୁନ ପ୍ରତ୍ୟୟ ଲାଗିଲେ ହେବ ହସିତୁମ୍। Right answer B. Next question 31 number. ବଚଯୁକ୍ତ ତୁମୁନ is equal to. Option number A ବକ୍ତୁମ୍, option number B ବଚିତୁମ୍, option number C ବଚନତୁମ୍, option number D ବାକ୍ତୁମ୍। Right answer କ'ଣ? ଅପସନ୍ ନମ୍ବର ଏ ବକ୍ତୁମ୍। ବଚ ଧାତୁରେ ତୁମୁନ ପ୍ରତ୍ୟୟ ଲାଗିଲେ ହେବ କ'ଣ? ବକ୍ତୁମ୍। Right answer A. Next question 32 number. ଧା ଯୁକ୍ତ ତ୍ୱା is equal two. ଧା ଧାତୁରେ ତ୍ୱା ପ୍ରତ୍ୟୟ ଲାଗିଲେ କ'ଣ ହେବ? ଅପସନ୍ ନମ୍ବର ଏ ଧାତ୍ୱା, ଅପସନ୍ ନମ୍ବର ବି ହିତ୍ୱା, ଅପସନ୍ ନମ୍ବର ସି ଧିତ୍ୱା, ଅପସନ୍ ନମ୍ବର ଡି ଧତ୍ୱା। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହିତ୍ୱା। ଧା ଧାତୁରେ ତ୍ୱା ପ୍ରତ୍ୟୟ ଲାଗିଲେ ହେବ କ'ଣ? ହିତ୍ୱା। Right answer B. Next question 33 number. ବି ଯୁକ୍ତ ଜି ଯୁକ୍ତ ଲ୍ୟପ୍ is equal two. ବି ଉପସର୍ଗ ପୂର୍ବକ ଜି ଧାତୁ ଲ୍ୟପ୍ ପ୍ରତ୍ୟୟରେ କ'ଣ ହେବ? ଅପସନ୍ ନମ୍ବର ଏ ବିଜାତ୍ୟ, ଅପସନ୍ ନମ୍ବର ବି ବିଜିତ୍ୟ, ଅପସନ୍ ନମ୍ବର ସି ବିଜିତ୍ୟ, ଅପସନ୍ ନମ୍ବର ଡି ବିଜିତ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ବିଜିତ୍ୟ। ବି ଉପସର୍ଗ ପୂର୍ବକ ଜି ଧାତୁ ଲ୍ୟପ୍ ପ୍ରତ୍ୟୟେନ ବିଜିତ୍ୟ ଶବ୍ଦ ନିଷ୍ପନ୍ନಂ ଜାୟତେ। ରାଇଟ୍ ଆନ୍ସର୍ ହେବ କ'ଣ? ସି। ନେକ୍ସଟ କ୍ୱେଶ୍ଚିନ୍ 34 ନମ୍ବର। ଆ ଯୁକ୍ତ ଦା ଯୁକ୍ତ ଲ୍ୟପ୍ is equal two. ଆ ଉପସର୍ଗ ଦା ଧାତୁ ଲ୍ୟପ୍ ପ୍ରତ୍ୟୟ ହେଲେ କ'ଣ ହେବ? ଅପସନ୍ ନମ୍ବର ଏ ଆଦାୟ, ଅପସନ୍ ନମ୍ବର ବି ଆଦେୟ, ଅପସନ୍ ନମ୍ବର ସି ଆଦାନ, ଅପସନ୍ ନମ୍ବର ଡି ଆଦ୍ୟୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଆଦାୟ। ଆ ଉପସର୍ଗ ପୂର୍ବକ ଦା ଧାତୁ ଲ୍ୟପ୍ ପ୍ରତ୍ୟୟେନ ଆଦାୟ ଶବ୍ଦ ନିଷ୍ପନ୍ନಂ ଜାୟତେ। Option number A right answer. Next question 35 number. ହୃଯୁକ୍ତ ଅଚ୍ is equal two. ହୃ ଧାତୁ ଅଚ୍ ପ୍ରତ୍ୟୟରେ କ'ଣ ହେବ? ଅପସନ୍ ନମ୍ବର ଏ ହ୍ରୁୟଃ, ଅପସନ୍ ନମ୍ବର ବି ହୁୟଃ, ଅପସନ୍ ନମ୍ବର ସି ହରଃ, ଅପସନ୍ ନମ୍ବର ଡି ହେୟଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହରଃ। ହୃ ଧାତୁରେ ଅଚ୍ ପ୍ରତ୍ୟୟ ଲାଗିଲେ କ'ଣ ହେବ? ହରଃ। Right answer C. Next question 36 number. କୃ ଧାତୁ ଅଚ୍ is equal two. କୃ ଧାତୁରେ ଅଚ୍ ପ୍ରତ୍ୟୟ ଲାଗିଲେ କ'ଣ ହେବ? ଅପସନ୍ ନମ୍ବର ଏ କରଃ, ଅପସନ୍ ନମ୍ବର ବି କାରଃ, ଅପସନ୍ ନମ୍ବର ସି କ୍ରୂରଃ, ଅପସନ୍ ନମ୍ବର ଡି କୋରଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ କରଃ। କୃ ଧାତୁରେ ଅଚ୍ ପ୍ରତ୍ୟୟ ଲାଗିଲେ କରଃ ଶବ୍ଦ ହେବ। Right answer A. Next question 37 number. ଗ୍ରହଯୁକ୍ତ ଣିନି is equal two. ଗ୍ରହ ଧାତୁରେ ଣିନି ପ୍ରତ୍ୟୟ ଲାଗିଲେ କ'ଣ ହେବ? ଅପସନ୍ ନମ୍ବର ଏ ଗ୍ରାହିଣୀ, ଅପସନ୍ ନମ୍ବର ବି ଗ୍ରହିଣୀ, ଅପସନ୍ ନମ୍ବର ସି ଗ୍ରାହିଣୀ, ଅପସନ୍ ନମ୍ବର ଡି ଗ୍ରାହିଣୀ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଗ୍ରାହିଣୀ। ଗ୍ରହ ଧାତୁରେ ନିନି ପ୍ରତ୍ୟୟ ଲାଗିଲେ କ'ଣ ହେବ? ଗ୍ରାହିଣୀ। Right answer A. Next question 38 number. ଲିଖ ଯୁକ୍ତ କ is equal two. ଲିଖ ଧାତୁରେ କ ପ୍ରତ୍ୟୟ ଲାଗିଲେ କ'ଣ ହେବ? ଅପସନ୍ ନମ୍ବର ଏ ଲେଖ, ଅପସନ୍ ନମ୍ବର ବି ଲିଖଃ, ଅପସନ୍ ନମ୍ବର ସି ଲିଖଃ, ଅପସନ୍ ନମ୍ବର ଡି ଲୈଖଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ଲିଖଃ। ଲିଖ ଧାତୁରେ କ ପ୍ରତ୍ୟୟ ଲାଗିଲେ ହେବ କ'ଣ? ଲିଖଃ। Right answer B. Next question 39 number, ପ୍ରିୟଯୁକ୍ତ କ is equal two, pre ଧାତୁରେ କ ପ୍ରତ୍ୟୟ ଲାଗିଲେ କ'ଣ ହେବ? ଅପସନ୍ ନମ୍ବର ଏ ପ୍ରିୟଃ, ଅପସନ୍ ନମ୍ବର ବି ପ୍ରିୟଃ, ଅପସନ୍ ନମ୍ବର ସି ପ୍ରିୟା, ଅପସନ୍ ନମ୍ବର ଡି ପ୍ରିୟା। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ପ୍ରିୟଃ। ପ୍ରି ଧାତୁରେ କ ପ୍ରତ୍ୟୟ ଲାଗିଲେ ହେବ କ'ଣ? ପ୍ରିୟଃ। Right answer B. Next question 40, ସମ୍ ଉପସର୍ଗୟୁକ୍ତଃ ଶବ୍ଦଃ କଃ? ସମ୍ ଉପସର୍ଗଯୁକ୍ତ ଶବ୍ଦ କେଉଁଟା? ଏଇ ଚାରିଟାଙ୍କ ଅପସନ୍ ଭିତରୁ ସମ୍ ଉପସର୍ଗ କେଉଁଠି ଲାଗିଛି? ଅପସନ୍ ନମ୍ବର ଏ ସମଭାବଃ, ଅପସନ୍ ନମ୍ବର ବି ସମଦୁଃଖ, ଅପସନ୍ ନମ୍ବର ସି ସମର୍ପଣମ୍, ଅପସନ୍ ନମ୍ବର ଡି ସମସୁଖ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ସମର୍ପଣମ୍। ସମ୍ ଉପସର୍ଗଯୁକ୍ତ ଶବ୍ଦ ସମର୍ପଣମ୍। ଏଇ ସମର୍ପଣମରେ ସମ୍ ଉପସର୍ଗ ଲାଗିଛି। ଏରେ କ'ଣ ଅଛି? ସମଭାବ। ଯଦି ଆମେ ଭାବକୁ ଅଲଗା କରିଦେବା, ତାହେଲେ ଏଠି ବାକି ରହିଲା କ'ଣ? ସମ। ସମ। ତେଣୁ ସମ ଗୋଟେ ଉପସର୍ଗ ନୁହେଁ, ସମ୍ ଗୋଟେ ଉପସର୍ଗ, ଯେଉଁଟା ହଲନ୍ତ ଥାଏ ସେଇଟା ଉପସର୍ଗ। ତେଣୁ ଏଇଟା ଭୁଲ ଅଛି। ତେଣୁ ବିରେ ସମ ଦୁଃଖ, ଯଦି ଆମେ ଦୁଃଖକୁ ଅଲଗା କରିଦେବା ତାହେଲେ ବାକି ରହିଯିବ କ'ଣ? ସମ। ତେଣୁ ସମ ଗୋଟେ ଉପସର୍ଗ ନୁହଁ, ସମ୍ ଗୋଟେ ଉପସର୍ଗ। ତେଣୁ ଏଠି ବି ଆମର ଉପସର୍ଗ ହୋଇନାହିଁ, ଉପସର୍ଗ ଲାଗିନାହିଁ। ଆଉ ଏଠି ହେଲା କ'ଣ? ସମ ସୁଖ। ଯଦି ସୁଖକୁ ଅଲଗା କରିଦେବା, ବାକି ରହିଗଲା କ'ଣ? ସମ। ତେଣୁ ସମ ଗୋଟେ ଉପସର୍ଗ ନୁହଁ, ତେଣୁ ଉପସର୍ଗ ଲାଗିନାହିଁ ଏଠି। ତେଣୁ ସମର୍ପଣ, ସମର୍ପଣମରେ କ'ଣ ହେଇଛି? ସମଯୁକ୍ତ ଅର୍ପଣମ୍। ସମର୍ପଣମରେ କ'ଣ ହେଇଛି? ସଂଯୁକ୍ତ ଅର୍ପଣମ୍। ଯଦି ଆମେ ଅର୍ପଣମକୁ ଅଲଗା କରିଦେବା ତାହେଲେ ବାକି ରହିଗଲା କ'ଣ? ସମ୍ ରହିଗଲା। ତେଣୁ ଏଠି ସମ୍ ଉପସର୍ଗ ଅଛି। Right answer C. Next question 41 number, ବି ଉପସର୍ଗଯୁକ୍ତ ଶବ୍ଦ କହ? ବି ଉପସର୍ଗଯୁକ୍ତ ସର୍ବ ଶବ୍ଦ କେଉଁଟା? ବି ଉପସର୍ଗ କେଉଁଠି ଅଛି? ଅପସନ୍ ନମ୍ବର ଏ ବିନ୍ଦତି, ଅପସନ୍ ନମ୍ବର ବି ବିଭ୍ୟତି, ଅପସନ୍ ନମ୍ବର ସି ବିଦ୍ୟା, ଅପସନ୍ ନମ୍ବର ଡି ବିଜୟତେ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ବିଜୟତେ। ବିଜୟତେରେ ହିଁ ବି ଉପସର୍ଗ ଅଛି। Right answer D. ବିନ୍ଦତିରେ ଯଦି ଦେଖିବା, ବିନ୍ଦତିରେ ଦନ୍ତିକି ଯଦି ଅଲଗା କରିଦେବା ବି ରହିଲା, କିନ୍ତୁ ଦନ୍ତିର କୌଣସି ଅର୍ଥ ହିଁ ନାହିଁ। ତେଣୁ ବିନ୍ଦତି ହେଉଛି ଟୋଟାଲ ଉପରେ ଗୋଟିଏ ଶବ୍ଦ, ତେଣୁ ଏଠି ବି ଉପସର୍ଗ ନାହିଁ। ଆଉ ବିଭ୍ୟତିରେ ଯଦି ଭ୍ୟତିକି ଅଲଗା କରିଦେବା, ଭ୍ୟତିର କୌଣସି ଅର୍ଥ ହିଁ ନାହିଁ। ତେଣୁ ବିଭ୍ୟତି ଲାଗିଲେ ହିଁ ଗୋଟେ ଶବ୍ଦ ହେଉଛି ବିଭ୍ୟତି, ତେଣୁ ବିଭ୍ୟତିରେ ବି ଉପସର୍ଗ ନାହିଁ। ଆଉ ବିଦ୍ୟା, ଯଦି ବିଦ୍ୟାରୁ ଦ୍ୟାକୁ ଅଲଗା କରିଦେବା, ଦ୍ୟାର ବି କୌଣସି ଅର୍ଥ ନାହିଁ, କିନ୍ତୁ ବିଦ୍ୟା ଯଦି ମିଶୁଛି ତାହେଲେ ବିଦ୍ୟାର ହିଁ ଗୋଟେ ଅର୍ଥ ଆସୁଛି, ଜ୍ଞାନ। ତେଣୁ ଏଠି ମଧ୍ୟ ବି ଉପସର୍ଗ ଲାଗିନାହିଁ। କିନ୍ତୁ ବିଜୟତରେ ଜୟତେ, ଏଠି ଜି ଧାତୁ ଅଛି, ଜୟ କରିବା ଅର୍ଥରେ ଅଛି, ଆଉ ଏଠି ବି ଉପସର୍ଗ ଅଛି। ବି ଉପସର୍ଗ ଆଉ ଜୟତେ ହେଉଛି ଜୟ କରିବା ଅର୍ଥରେ। ତେଣୁ ଏଠି ରାଇଟ୍ ଆନ୍ସର୍ ହେଉଛି ଡି। ନେକ୍ସଟ କ୍ୱେଶ୍ଚିନ୍ 42 ନମ୍ବର, ପଠ ଧାତୁ ଲୋଟ ଲକାର ଉତ୍ତମ ପୁରୁଷ ଏକ ବଚନେ ଡ୍ୟାସ୍। ପଠ ଧାତୁ, ଧାତୁ ରୂପ ହେଉଛି କ'ଣ? ପଠ ଧାତୁ। ପଠ ଧାତୁର ଲୋଟ ଲକାର ଉତ୍ତମ ପୁରୁଷ ଏକ ବଚନର ରୂପ କ'ଣ ହେବ? ଅପସନ୍ ନମ୍ବର ଏ ପଠତୁ, ଅପସନ୍ ନମ୍ବର ବି ପଠ, ଅପସନ୍ ନମ୍ବର ସି ପଠାନି, ଅପସନ୍ ନମ୍ବର ଡି ପଠାମ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ପଠାନି। ପଠ ଧାତୁ ଲୋଟ ଲକାର ଉତ୍ତମ ପୁରୁଷ ଏକ ବଚନର ରୂପ ହେବ କ'ଣ? ପଠାନି। Right answer C. Next question 43 number, ଭୂଧାତୁ ଲଙ୍ଗ ଲକାର ପ୍ରଥମ ପୁରୁଷ ଦ୍ୱିବଚନେ। ଭୂଧାତୁ, ଧାତୁ ହେଉଛି କ'ଣ? ଭୂଧାତୁ ଲଙ୍ଗ ଲକାର ପ୍ରଥମ ପୁରୁଷ ଦ୍ୱିବଚନ ରୂପ କ'ଣ ହେବ? ଅପସନ୍ ନମ୍ବର ଏ ଅଭବତାମ, ଅପସନ୍ ନମ୍ବର ବି ଅଭବମ୍, ଅପସନ୍ ନମ୍ବର ସି ଅଭବଃ, ଅପସନ୍ ନମ୍ବର ଡି ଅଭବାମ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଅଭବତାମ। ଭୂଧାତୁ ଲଙ୍ଗ ଲକାର ପ୍ରଥମ ପୁରୁଷ ଦ୍ୱିବଚନରେ ରୂପ ହେବ ଅଭବତାମ। Right answer A. Next question 44 number. ରକ୍ଷ ଧାତୁ ବିଧିଲିଙ୍ଗ ଲକାର ମଧ୍ୟମ ପୁରୁଷ ବହୁବଚନେ ରୂପ କ'ଣ ହେବ? ରକ୍ଷ ଧାତୁର ବିଧିଲିଙ୍ଗ ଲକାର ମଧ୍ୟମ ପୁରୁଷ ବହୁବଚନରେ ରୂପ କ'ଣ ହେବ? ଅପସନ୍ ନମ୍ବର ଏ ରକ୍ଷେୟୁଃ, ଅପସନ୍ ନମ୍ବର ବି ରକ୍ଷେଃ, ଅପସନ୍ ନମ୍ବର ସି ରକ୍ଷେତ, ଅପସନ୍ ନମ୍ବର ଡି ରକ୍ଷେବ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ରକ୍ଷେତ। ରକ୍ଷ ଧାତୁ ବିଧିଲିଙ୍ଗ ଲକାର ମଧ୍ୟମ ପୁରୁଷ ବହୁବଚନର ରୂପ ହେବ ରକ୍ଷେତ। Right answer C. Next question 45 number. ସର୍ବ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗ ଚତୁର୍ଥୀ ଏକବଚନେ ଶବ୍ଦ ରୂପ ହେଉଛି କ'ଣ? ସର୍ବ। ସର୍ବ ଶବ୍ଦଟା ସ୍ତ୍ରୀଲିଙ୍ଗରେ ଚତୁର୍ଥୀ ଏକବଚନ ରୂପ କ'ଣ ହେବ? ଅପସନ୍ ନମ୍ବର ଏ ସର୍ବସ୍ୟୈ, ଅପସନ୍ ନମ୍ବର ବି ସର୍ବସ୍ମୈ, ଅପସନ୍ ନମ୍ବର ସି ସର୍ବସ୍ୟେ, ଅପସନ୍ ନମ୍ବର ଡି ସର୍ବସ୍ମେ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ସର୍ବସ୍ୟୈ। ସର୍ବ ଶବ୍ଦର ସ୍ତ୍ରୀଲିଙ୍ଗ ଚତୁର୍ଥୀ ଏକବଚନରେ ରୂପ ହେବା ସର୍ବସ୍ୟୈ। Right answer A. Next question 46 number. କିମ୍ ଶବ୍ଦସ୍ୟ ନପୁଂସକଲିଙ୍ଗ ଦ୍ୱିତୀୟ ବହୁବଚନରେ ଶବ୍ଦ ରୂପ ହେଉଛି କ'ଣ? କିମ୍। କିମ୍ଟା ନପୁଂସକ ଲିଙ୍ଗରେ ଥିବ, ଦ୍ୱିତୀୟ ଦୁଇ ବଚନର ରୂପ କ'ଣ ହେବ? ଅପସନ୍ ନମ୍ବର ଏ କିମ୍, ଅପସନ୍ ନମ୍ବର ବି କେ, ଅପସନ୍ ନମ୍ବର ସି କାନି, ଅପସନ୍ ନମ୍ବର ଡି କୈହି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି କେ। କିମ୍ ଶବ୍ଦର ନପୁଂସକ ଲିଙ୍ଗ ଦ୍ୱିତୀୟ ଦ୍ୱିବଚନର ରୂପ ହେବ କେ। Right answer B. Next question 47 number. ଇଦମ୍ ଶବ୍ଦସ୍ୟ ପୁଲ୍ଲିଙ୍ଗେ ତୃତୀୟା ବହୁବଚନେ ଶବ୍ଦ ହେଉଛି କ'ଣ? ଇଦମ୍ର ପୁଲ୍ଲିଙ୍ଗର ତୃତୀୟ ବହୁବଚନ ରୂପ କ'ଣ ହେବ? ଅପସନ୍ ନମ୍ବର ଏ ଏଭ୍ୟଃ, ଅପସନ୍ ନମ୍ବର ବି ଏଭିଃ, ଅପସନ୍ ନମ୍ବର ସି ଆଭିଃ, ଅପସନ୍ ନମ୍ବର ଡି ଇମାନ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ଏଭିଃ। ଇଦಂ ଶବ୍ଦସ୍ୟ ପୁଲ୍ଲିଙ୍ଗେ ତୃତୀୟା ବହୁବଚନେ ରୂପ ଭବତି ଏଭିଃ। Right answer B. Next question 48। ପିତୃ ଶବ୍ଦସ୍ୟ ସପ୍ତମୀ ଏକବଚନେ ପିତୃ ଶବ୍ଦର ସପ୍ତମୀ ଏକବଚନ ରୂପ କ'ଣ ହେବ? ଅପସନ୍ ନମ୍ବର ଏ ପିତା, ଅପସନ୍ ନମ୍ବର ବି ପିତୁଃ, ଅପସନ୍ ନମ୍ବର ସି ପିତରି, ଅପସନ୍ ନମ୍ବର ଡି ପିତରି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ପିତରି। ପିତୃ ଶବ୍ଦସ୍ୟ ସପ୍ତମୀ ଏକବଚନେ ରୂପं ଭବତି ପିତରି। Right answer C. Next question 49 number. ବଧୂ ଶବ୍ଦସ୍ୟ ସପ୍ତମୀ ବହୁବଚନେ ରୂପಂ। ବଧୂ ଶବ୍ଦର ସପ୍ତମୀ ବହୁବଚନ ରୂପ କ'ଣ ହେବ? ଅପସନ୍ ନମ୍ବର ଏ ବଧୂଷୁ, ଅପସନ୍ ନମ୍ବର ବି ବଧୂଷୁ, ଅପସନ୍ ନମ୍ବର ସି ବଧୂଷୁ, ଅପସନ୍ ନମ୍ବର ଡି ବଧୂଷୁ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ବଧୂଷୁ। ବଧୂ ଶବ୍ଦସ୍ୟ ସପ୍ତମୀ ବହୁବଚନେ ରୂପं ଭବତି ବଧୂଷୁ। Right answer B. Last question 50 number. ଫଳ ଶବ୍ଦସ୍ୟ ପ୍ରଥମ ଏକବଚନେ ଫଳ ଶବ୍ଦର ପ୍ରଥମ ଏକବଚନ ରୂପ କ'ଣ ହେବ? ଅପସନ୍ ନମ୍ବର ଏ ଫଲମ୍, ଅପସନ୍ ନମ୍ବର ବି ଫଲେ, ଅପସନ୍ ନମ୍ବର ସି ଫଲାନି, ଅପସନ୍ ନମ୍ବର ଡି ଫଲେନ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଫଲମ୍। ଫଳ ଶବ୍ଦସ୍ୟ ପ୍ରଥମ ଏକବଚନ ରୂପं ଭବତି ଫଲମ୍। Right answer A. ଏହିପରି ଭାବରେ ଆଜିର କ୍ଲାସ୍ରେ ଆଜି ପାର୍ଟ 8ରେ ଆଜି ଆମେ 50ଟି କୋଶ୍ଚିନ୍ ଡିସ୍କସନ୍ କଲେ। ନେକ୍ସଟ କୋଶ୍ଚିନ୍ ସବୁ ପାର୍ଟ 9ରେ ଦେଖିବାକୁ ମିଳିବ। ଯଦି ଏହି କ୍ଲାସ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନମୋ ନମଃ।